ଆଜି ଆମେ ଯେଉଁମାନେ ଅଫିସରେ ବହୁତ ସମୟ ଧରି ବସି ରହୁଛନ୍ତି, ସେମାନେ ଯେଉଁଟାକି ଅଣ୍ଟା ପୀଡ଼ାର ଶିକାର ହେଉଛନ୍ତି, ସେଇ ଅଣ୍ଟା ପୀଡ଼ାରୁ ମୁକ୍ତି ପାଇବା ପାଇଁକି ଏବଂ ମାନସିକ ଶାନ୍ତି ପାଇବା ପାଇଁକି ଆମେ କିଛି ଯୋଗାଭ୍ୟାସ କରିବା। ସିପ୍ରା, ଆଜି ଆମେ ପ୍ରଥମ ଆସନଟି କରିବା, ସେ ଆସନଟି ହେଉଛି ଅନନ୍ତାସନ। ଏବେ ଆମେ ଅନନ୍ତାସନ କରିବା। ଧୀରେ ଧୀରେ ଆମେ ପଦ୍ମାସନକୁ ଓପନ୍ କରିବା, ପଦ୍ମାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ କଡ଼ ମାଡ଼ି ଶୋଇପଡ଼ିବା। ବାମ ହାତର ପାପୁଲିକୁ ଆମର ବାମ ପଟ ଗାଲ ପାଖରେ ରଖିବା, ଡାହାଣ ହାତକୁ ସିଧା ଆମର ଡାହାଣ ପଟ ଗୋଡ଼ ପାଖରେ ସମାନ୍ତରାଳ ଭାବରେ ରଖିଦେବା ଏବଂ ଧୀରେ ଧୀରେ ଡାହାଣ ଗୋଡ଼କୁ ଆମେ ଉପରକୁ ଉଠାଇବା ଏବଂ ଚେଷ୍ଟା କରିବା ଡାହାଣ ହାତକୁ ଆମର ଡାହାଣ ପାଦରେ ସ୍ପର୍ଶ କରିବା ପାଇଁ। ଏମିତି କିଛି ସମୟ ଆମେ ହୋଲ୍ଡ କରିକି ରଖିବା ଏବଂ ଧୀରେ ଧୀରେ ପାଦକୁ କାଢ଼ିବା ଏବଂ ଟଚ୍ କରିବା 4ରୁ 5 ଥର ହାତରେ। ଷ୍ଟାର୍ଟ କରିବା, 1, 2, 3, 4, 5। ଏମିତି ସିପ୍ରା ତୁମେ ଆହୁରି 5ରୁ 6 ଚକ୍ର କର। ଏଇଟା ଥିଲା ଆମର ଅନନ୍ତାସନ। ଆମେ ଯଦି ଏଇ ଅନନ୍ତାସନଟିକୁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ମିନିମମ୍ ସକାଳେ ଗୋଟେ ମିନିଟ୍ ଏବଂ ସନ୍ଧ୍ୟାବେଳେ ବି ମଧ୍ୟ ଗୋଟେ ମିନିଟ୍ କରିପାରିବା, ନିଶ୍ଚିତ ପକ୍ଷେ ଏହା ଅତ୍ୟନ୍ତ ଫଳପ୍ରଦ ହୋଇପାରିବ। ଏବଂ ବ୍ୟାଙ୍କରେ ଯେଉଁ ଆମେ ବସୁଛେ ଏବଂ ଅଫିସରେ ବସୁଛେ, ଯେକୌଣସି କର୍ମ ଜଞ୍ଜାଳରେ ଆମେ ରହିକି ବସିକିରି ଯେଉଁ ସବୁ କାମ ସବୁ କରୁଛେ, ସେଥିରୁ ମଧ୍ୟ ଏଇ ଯେଉଁ ଅଣ୍ଟା ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିବ ଏବଂ ଆମ ନିଜର ଜୀବନକୁ ଆମେ ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶ କରିବାରେ ମଧ୍ୟ ସାହାଯ୍ୟ କରିପାରିବା। ଏବଂ ଏହି ଆସନଟି କରିବା ଫଳରେ, ଅନନ୍ତାସନ ଆସନଟି କରିବା ଫଳରେ ଆମର କ'ଣ ହୋଇଥାଏ, ପେଟର ସମ୍ପୂର୍ଣ୍ଣ ପାର୍ଶ୍ୱ ଉପରେ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଗୁଦା, ମୂତ୍ରେନ୍ଦ୍ରିୟ ଏବଂ ତାହାର ପାଖରେ ଥିବା ନାଡ଼ିଗୁଡ଼ିକ ଉପରେ ସୁପ୍ରଭାବ ପଡ଼ିଥିବାରୁ ଯୌନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହି ଆସନଟି ଯଦି ଆମେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ଭଲ ଭାବରେ କରିବା ତ ଆମର କ୍ଷୁଧା ଶକ୍ତି ବଢ଼ାଇଥାଏ, ପାଚନ ଶକ୍ତି ବଢ଼ାଇଥାଏ, ଆମର ଯେଉଁଟାକି ମଳ ବିସର୍ଜନ ସଂସ୍ଥାନ ଉପରେ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ପାଚନ ସଂସ୍ଥାନ ଉପରେ ସୁପ୍ରଭାବ ପଡ଼ିଥାଏ। ତାହା ବ୍ୟତୀତ ଶୋଷଣ ସଂସ୍ଥାନ ଉପରେ ଆମର ସୁପ୍ରଭାବ ପଡ଼ିଥାଏ। ହାତ ଗୋଡ଼ ମଜବୁତ ହେବା ବ୍ୟତୀତ ଆମର ସାରା ଶରୀରର ଆଣ୍ଠୁ, ଜଙ୍ଘ, ପାଦ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଯଦି ଏହି ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏହି ଅନନ୍ତାସନଟି କରିପାରିବେ, ନିଶ୍ଚିତ ପକ୍ଷେ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଫଳପ୍ରଦ ଏବଂ ଲାଭକାରୀ। ତ ଏବେ ଆମେ ଦ୍ୱିତୀୟ ପୋଶ୍ଚରଟି କରିବା। ସିପ୍ରା, ଏବେ ଆମେ ଧୀରେ ଧୀରେ ବସିଯିବା। ଦ୍ୱିତୀୟ ପୋଶ୍ଚରଟି ଆମର ରହୁଛି ଯେଉଁଟାକି ତୁଳାଙ୍ଗୁଳାସନ। ଏବେ ଆମେ ତୁଳାଙ୍ଗୁଳାସନ କରିବା। ଧୀରେ ଧୀରେ ଏହି ପଦ୍ମାସନରୁ ଆମେ ଧୀରେ ଧୀରେ ସାଇଡ଼୍ ଚେଞ୍ଜ କରିବା ଏବଂ ପଦ୍ମାସନରୁ ଆମେ ପଦ୍ମ ଶବାସନ ଅବସ୍ଥାକୁ ପଳାଇ ଆସିବା ଏବଂ ଦୁଇ ହାତକୁ ଆମେ ଧୀରେ ଧୀରେ ଆମର ନିତମ୍ବର ତଳେ ରଖିଦେବା ଏବଂ ଧୀରେ ଧୀରେ ଚେଷ୍ଟା କରିବା ମୁଣ୍ଡକୁ ଉପରକୁ ଉଠାଇବା ପାଇଁ। ତୁଳାଙ୍ଗୁଳାସନ ମୋଷ୍ଟ ବାଲାନ୍ସିଂ ପୋଶ୍ଚର। ଏବଂ ଧୀରେ ଧୀରେ ଆମେ ଶ୍ୱାସକୁ ବାହାରକୁ ଛାଡ଼ି ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଧୀରେ ଧୀରେ ଆମେ ବାମ ହାତ ସାହାଯ୍ୟରେ କଡ଼ ଲେଉଟେଇ ଦେବା, ତାର ଅପୋଜିଟଟା କରିବା ଯେଉଁଟାକି ଆମର ଭୁଜଙ୍ଗାସନ। ଧୀରେ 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 ଆମେ ଉପରକୁ ଉଠିବା। ତୁଳାଙ୍ଗୁଳାସନ କରିସାରିଲା ପରେ ଭୁଜଙ୍ଗାସନ କରିବେ। ନିଶ୍ଚିତ ପକ୍ଷେ ଶ୍ୱାସ ଭିତରକୁ ନେଇକି ଉପରକୁ ଉଠିବା, ଫେରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ପୂର୍ବ ସ୍ଥିତିକି ଫେରି ଆସିବା। ତ ସିପ୍ରା, ତୁମେ ଏବେ ତୁଳାଙ୍ଗୁଳାସନ ଏବଂ ଭୁଜଙ୍ଗାସନ ଗୋଟେରୁ ଦୁଇ ଚକ୍ର କର। ଏହି ତୁଳାଙ୍ଗୁଳାସନ ଏବଂ ଭୁଜଙ୍ଗାସନଟି ମଧ୍ୟ ଅତ୍ୟନ୍ତ ଫଳପ୍ରଦ ଏବଂ ଲାଭକାରୀ। ଯେଉଁମାନେ ଅଫିସରେ ହେଉ ବା ବ୍ୟାଙ୍କରେ ହେଉ ବା ଇଣ୍ଡଷ୍ଟ୍ରିରେ ହେଉ, ସେମାନେ ବସିକି ବହୁତ ଗୁଡ଼ିଏ କାମ କରୁଛନ୍ତି ଏବଂ ସେହି କାମରୁ ସେମାନେ ଫଳ ତ ପାଉଛନ୍ତି, କିନ୍ତୁ ନିଜ ଶରୀରକୁ ସେମାନେ ବହୁତ କଷ୍ଟ ଦେଉଛନ୍ତି। କିନ୍ତୁ ଏହିସବୁ ଆସନ କରିବା ଫଳରେ, ଏହି ତୁଳାଙ୍ଗୁଳାସନ କରିସାରିଲା ପରେ ଯଦି ଫେର ଆପଣ ଭୁଜଙ୍ଗାସନଟି କରିବେ, ନିଶ୍ଚିତ ପକ୍ଷରେ ଆମର ଅଣ୍ଟା ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ମନ ଶରୀର ଉପରେ ସୁପ୍ରଭାବ ପଡ଼ିଥାଏ। ମନ ଶରୀର ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ପାଙ୍କ୍ରିଆଜରେ ହୋଇଥିବା ଅସୁବିଧା ଗୁଡ଼ିକୁ ମଧ୍ୟ ଦୂର କରିଥାଏ ଏବଂ ଏହା ବ୍ୟତୀତ ଆମର ବଦହଜମି, ଅମ୍ଳତା, ଅତିସାର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷଗୁଡ଼ିକ ସକ୍ରିୟ ହୋଇ ସ୍ନାୟୁତନ୍ତ୍ର ଏବଂ ଶରୀରତନ୍ତ୍ରକୁ ମଧ୍ୟ ସକ୍ରିୟ ରଖିଥାଏ। ଏବଂ ଏ ଆସନଟି ଅତ୍ୟଧିକ ଫଳପ୍ରଦ ଏବଂ ଆପଣମାନେ ଯଦି ଆସନଟିକୁ ପ୍ରତ୍ୟେକ ଦିନ କରିବେ ତ ନିଜର ଜୀବନକୁ ଆପଣ ବେଦାନୁସାରୀ ମଧ୍ୟ କରିପାରିବେ। ତ ଏଇଟା ଥିଲା ଆମର ତୁଳାଙ୍ଗୁଳାସନ ଏବଂ ଭୁଜଙ୍ଗାସନ। ଏବେ ଆମେ ତୃତୀୟ ପୋଶ୍ଚରଟି କରିବା ସିପ୍ରା। ତୃତୀୟ ପୋଶ୍ଚରଟି ହେଉଛି ଆମର ପରିବୃତ ଜାନୁଶିରାସନ। ଏବେ ଆମେ ପରିବୃତ ଜାନୁଶିରାସନ ପୋଶ୍ଚରଟିକୁ କରିବା। ଧୀରେ ଧୀରେ ଆମେ ଏବେ ପଦ୍ମାସନ ବା ସୁଖାସନରେ ଯଦି ବସିଛେ, ଆମେ ତାକୁ ନିବୃତ୍ତ ହେବା, ଓପନ୍ କରିବା ଏବଂ ଆମର ଡାହାଣ ଗୋଡ଼କୁ ଆମେ ଷ୍ଟ୍ରେଚ୍ କରିବା। ବାମ ଗୋଡ଼କୁ ଭାଙ୍ଗିକି ବାମ ଗୋଡ଼ର ଗୋଇଠିକୁ ଆମର ରଖିବା ଡାହାଣ ଗୋଡ଼ର ଜଙ୍ଘ ଭିତରେ। ଓକେ, ଏବଂ ଧୀରେ ଧୀରେ ଏବେ ଆମେ ଡାହାଣ ହାତକୁ ଟଚ୍ କରିବା ଆମର ଡାହାଣ ପାଦରେ ଏବଂ ବାମ ହାତକୁ ପୁରା ହାଫ୍ ସର୍କଲି ଉପରକୁ ଉଠେଇକି ଆମେ ଚେଷ୍ଟା କରିବା ଏମିତି ରହିବା ପାଇଁ। ପରିବୃତ ଜାନୁ ଶିରାସନ। ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକୁ ଫେରି ଆସିବା ଏବଂ ତାକୁ ଫେର ଆମେ ଅପୋଜିଟ୍ ସାଇଡ଼୍ରେ କରିବା। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା। ଡାହାଣ ଗୋଡ଼ର ଗୋଇଠିକୁ ବାମ ଗୋଡ଼ର ଜଙ୍ଘ ପାଖରେ ରଖିବା। ମେରୁଦଣ୍ଡ ସିଧା ରହିବ, ବ୍ୟାକବୋନ୍ ସିଧା ରହିବ, ମୁଣ୍ଡ ସିଧା ରହିବ। ତାପରେ ଆମେ କ'ଣ କରିବା? ଠିକ୍ ସେମିତି ଅପୋଜିଟ୍ ସାଇଡ଼୍ରେ ଆମେ ଆମର ବାମ ହାତକୁ ଆମର ବାମ ପାଦ ଉପରେ ସ୍ପର୍ଶ କରିବା ଏବଂ ଡାହାଣ ହାତକୁ ପୁରା ଉପରକୁ ଉଠେଇକି ହାଫ୍ ସର୍କଲ୍ ନେଇକି ଆମେ ଧୀରେ ସେ ଆମର ବାମ ପାଦରେ ସ୍ପର୍ଶ କରିବା। ବାମ ହାତ ଡାହାଣ ହାତକୁ ଲଗେଇ ଆମେ ବାମ ପାଦକୁ ସ୍ପର୍ଶ କରିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ସିପ୍ରା, ତୁମେ ଏବେ 2ରୁ 3 ଚକ୍ର କର, ଯେଉଁଟାକି ଆମର ପରିବୃତ ଜାନୁଶିରାସନ। ଏହି ପରିବୃତ ଜାନୁଶିରାସନ କରିବା ଫଳରେ ଆମର ଅଜୀର୍ଣ୍ଣ, ଅମ୍ଳତା, ପ୍ଲିହାଦି ଏବଂ ଯକୃତ ଯଦି ବଢ଼ିଯାଇଥାଏ ତାହା ମଧ୍ୟ ଦୂର ହୋଇଥାଏ ଏବଂ ଅଜୀର୍ଣ୍ଣ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ବଦହଜମି, ଯେଉଁଟାକି ଅଜୀର୍ଣ୍ଣ ଆମେ କହୁଛେ, ଗ୍ୟାସ୍ ପ୍ରୋବ୍ଲେମରୁ ବି ଆମକୁ ମୁକ୍ତି ମିଳିଥାଏ। ଏବଂ ଏହି ଆସନଟି ଯଦି ଆମେ କରିବା, ଆମର ସ୍ୱତନ୍ତ୍ର ହାତ ଏବଂ ଗୋଡ଼ ଉପରେ ଶକ୍ତି ସଞ୍ଚାର ହୋଇଥାଏ ଏବଂ ଆମର ସ୍ୱପ୍ନ ଦୋଷ ମଧ୍ୟ ଦୂର ହୋଇଥାଏ। ଏବଂ ଏହି ଆସନଟି ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଏହି ଆସନଟି କରିବା ଫଳରେ ଆମର ସୋଲ୍ଡର ବ୍ଲେଡ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣ କିଛି ସମୟ ବାହାର କରି ଏହି ଆସନଟିକୁ କରିବେ, ଅଫିସରେ ବସିବା ସମୟରେ ବି ଯଦି କିଛି ସମୟ ଆପଣ କିଛି ରିଲାକ୍ସ ପାଉଛନ୍ତି, ସେ ସମୟରେ ଯଦି ଆପଣ କିଛି ଆପଣଙ୍କର ଫ୍ରି ଥାଏ, ଅଫିସରେ କୌଣସି କିଛି ସ୍ପେସ୍ ଥାଏ, ତ ସେଠି ବି ଆପଣ ଏ ଆସନ ଗୁଡ଼ିକୁ କରିପାରି ନିଶ୍ଚିତ ନିଜର ଜୀବନକୁ ଆପଣ ସରସ ସୁନ୍ଦର କରିପାରିବେ। ତ ଏଇଟା ଥିଲା ଆମର ଯେଉଁଟାକି ଆଜିର ତିନୋଟି ଆସନ। ଆପଣମାନେ ଯଦି ଏହି ଆସନ ବ୍ୟତୀତ ଅଲଗା ଆସନ ବି କରିପାରିବେ, ଯେଉଁଟାକି ସ୍ଲିପିଂ ପୋଶ୍ଚର ବି ଅଛି, ସେସବୁ ଆସନ ଗୁଡ଼ିକ ହେଲା ଯେଉଁଟାକି ଆମର ହଳାସନ ବି ଆପଣ କରିପାରିବେ ଏବଂ ତା ବ୍ୟତୀତ ଆମର ଯେଉଁଟାକି ମାର୍ଜରାସନର ଯେଉଁଟାକି ଫାଷ୍ଟ ସିରିଜ୍ ବି ଆପଣ କରିପାରିବେ।